ଆଧୁନିକ ଶିକ୍ଷା ଜଗତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଡକ୍ଟର ନାରାୟଣ ବାରିକ। ଏକାଧାରରେ ଜଣେ ସେ କବି, ଲେଖକ, ଗାଳ୍ପିକ, ଅନୁବାଦକ ଏବଂ ଜଣେ ସଫଳ ଶିକ୍ଷାବିତ୍, ଜଣେ ସଂସ୍କୃତି ଅନୁରାଗୀ ବ୍ୟକ୍ତି। ଛାତ୍ରାବସ୍ଥାରୁ ବିଭିନ୍ନ ସ୍ଥାନ ଭ୍ରମଣ କରିବା, କବିତା ଲେଖିବା, ସଙ୍ଗୀତରେ ରୁଚି ରଖିବା, ବିଭିନ୍ନ ଜିନିଷକୁ ତନ୍ନ ତନ୍ନ କରି ପରୀକ୍ଷାମୂଳକ ଭାବେ ଦେଖିବାରେ ତାଙ୍କର ଆଗ୍ରହ ରହିଥିଲା। ତାଙ୍କର କର୍ମମୟ ଜୀବନ ବୋଲଗଡ଼ ବିଏଡ଼୍ ଟ୍ରେନିଂ କଲେଜରୁ ଆରମ୍ଭ ହୋଇ ଫକୀରପୁର ବିଏଡ଼୍ ଟ୍ରେନିଂ କଲେଜ, ବାରିପଦା ବିଏଡ଼୍ କଲେଜ ସହିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ବାରିପଦାର ଶିକ୍ଷାରେ ଏମ୍ଏ, ଏମ୍ଫିଲ୍ ଏବଂ ପିଏଚ୍ଡି ସ୍କଲାରମାନଙ୍କୁ ଶିକ୍ଷାଦାନ କରି ପିଏଚ୍ଡି ଉପାଧି ପ୍ରଦାନ କରିଛନ୍ତି। ଶିକ୍ଷା ଉପରେ ତାଙ୍କର ଲିଖିତ ଓଡ଼ିଆ ଏବଂ ଇଂରାଜୀ ପୁସ୍ତକ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପାଠ୍ୟକ୍ରମରେ ସ୍ଥାନ ପାଇଛି। ଚାକିରିରୁ ଅବସର ପରେ ବି ସାହିତ୍ୟ ପ୍ରତି ରୁଚି ରଖିଥିବା ଏବଂ ଶିକ୍ଷା କ୍ଷେତ୍ରରେ ନିରବିଚ୍ଛିନ୍ନ ସାଧନା କରି ଜାରି ରଖିଛନ୍ତି ଡକ୍ଟର ନାରାୟଣ ବାରିକ। ଓଡ଼ିଶା ସରକାରଙ୍କର ବିଇଡି ଟ୍ରେନିଂ କଲେଜରେ କାମ କରିବା ପରେ ୱେଷ୍ଟବେଙ୍ଗଲର କଲ୍ୟାଣୀ ୟୁନିଭର୍ସିଟିରେ, ବର୍ଦ୍ଧମାନ ୟୁନିଭର୍ସିଟିରେ ମଧ୍ୟ ବିଇଡି ଟ୍ରେନିଂ କଲେଜରେ ପ୍ରିନ୍ସିପାଲ ଭାବେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ମଧ୍ୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ ବାରିପଦା ଏବଂ ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱରରେ ପିଏଚ୍ଡି ଗାଇଡ୍ ଭାବେ କାମ କରୁଛନ୍ତି। ଇଗ୍ନୋ ୟୁନିଭର୍ସିଟିରେ ଏକାଡେମୀରେ କାଉନସିଲର ଏବଂ ସାଇ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ରେ ଭୁବନେଶ୍ୱରରେ ପ୍ରିନ୍ସିପାଲ ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଓଡ଼ିଆ ସାହିତ୍ୟ ଇତିହାସକୁ କଳ୍ପନା କରିହେବ ନାହିଁ। ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ତାଙ୍କର ଚଲାପଥ କୁସୁମିତ ହେଉ। ଆଜି ଏହି ମହାର୍ଘ ପର୍ବରେ ତାଙ୍କର ପୁସ୍ତକ ଉନ୍ମୋଚନ, ସବୁଜ ସ୍ୱାକ୍ଷରର ମୃତ୍ୟୁ, କଜଳପାତି ଓ ମାମୁଁ ଘର, ଏମିତି ଅନେକ ସୁନ୍ଦର ସୁନ୍ଦର କବିତାର ସଂକଳନ ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମନକୁ ଛୁଇଁଲା ଭଳି ସେଇ ହୃଦୟସ୍ପର୍ଶୀ କବିତା। ଶିଶୁ ମନର ଏକାଗ୍ରତା ପାଠ ହେଉ କି ଖେଳ ହେଉ ମାତ୍ର 15 ମିନିଟ୍। ତେଣୁ ଶିକ୍ଷକ ମଝିରେ ମଝିରେ ଗଳ୍ପ, କବିତା, ଶ୍ରେଣୀ ଖେଳର ଅବତାରଣା କରନ୍ତି। ଅକ୍ଷର ଅପେକ୍ଷା ଶିଶୁର ମନଚିତ୍ର ବେଶୀ ବେଶ ଆକର୍ଷିତ ହୋଇଥାଏ। ତେଣୁ କଜଳପାତି ଓ ମାମୁଁ ଘର ଶିଶୁ କବିତା ସଂକଳନରେ ତାହା ହିଁ ପ୍ରତିବିମ୍ବିତ। ଓଡ଼ିଆ ଶିଶୁ ସାହିତ୍ୟରେ ଏହା ଏକ ନୂତନ ପରୀକ୍ଷା ନିରୀକ୍ଷା। ଡକ୍ଟର ନାରାୟଣ ବାରିକ ପୂର୍ବରୁ ପ୍ରକାଶ ପାଇଛି ତାଙ୍କର ବାଇ ଚଢ଼େଇ ଶିଶୁ ପତ୍ରିକା, ଭାଷା, ଏଜୁକେସନ୍ ଟୁଡେ, ଏମିତି ଅନେକ ପୁସ୍ତକ। ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ, ଶିକ୍ଷାର ଉତ୍ତରୋତ୍ତର କାମନା କରି ଆଜି ପୁରା ଜୀବନ କେବଳ ଶିକ୍ଷା ମଧ୍ୟରେ ସେ ବଢ଼େଇ ନେଇଛନ୍ତି ଆଗକୁ, ଆହୁରି ଆଗକୁ। Bureau report, OTN TV.